ତୋରାଣି ତେଣ୍ଡି ଦେଲେ।
ଭଜା। ଓହୋ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, କାଲି ଯେହେତୁ ମୋର ଉପାସ ଥିଲା, ଏବେ ସକାଳୁ ଉଠିକିରି ପୁରା, ଏବେ କେତେଟା ହେଲାଣି ଟାଇମ୍? ଏଇଟା 11:50 ହେଲାଣି। ତ ସକାଳୁ ଉଠିକିରି ପ୍ରଥମେ ବାସି କାମ ସବୁ ସାରିଦେଲି, ଘର ଦ୍ୱାର ଝଣ୍ଟା ଝଣ୍ଟି ପୋଛା ପୋଛି ସବୁ କଲି, କାହିଁକିନା ସେ ଯାହା ନ କଲେ ମୋତେ ଖାଇବାକୁ ଇଚ୍ଛା ହେବନି ହେଲା। ତାପରେ ଘରର ପୂଜା କରିଦେଲି। ପୂଜା କରିକିରି ଆଜି କରିଛି ଦହି ପଖାଳ ପ୍ରିପାରେସନ୍। ଆଉ ଯେଉଁ ପ୍ରକାର ଗରମ ହେଉଛି, ଆଉ କିଛି ଭଲ ଲାଗୁନି ଖାଇବାକୁ। ତ ଚାଲନ୍ତୁ ଦେଖିବା ଆଜି ରୋଷେଇରେ ସବୁ କ'ଣ କ'ଣ ବନେଇଛି, ଦେଖାଉଛି ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ହେଇଛି ହଜବେଣ୍ଡ ଆଉ ସାଇରସ୍ ପାଇଁ ଶୁଖିଲା ଭାତ। ଆଉ ଏଇଟା ରହିଲା ତାଙ୍କର ମୁଗ ଡାଲି। ହଁ, ମୁଗ ଡାଲି, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଶୁଖିଲା ଲଙ୍କା ଫୁଟେଇ ଦେଇଛି। ଆଉ ଏଇଟା ରହିଲା ଦଳାଦଳି ପାଇଁ ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଏମିତି। ଆଉ ଏଇଟା ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଭଜାଟା ଏଇଟା ପଖାଳ। ଆଉ ଏଇଟା ରହିଲା ମେନ୍ ଆଇଟମ୍ ଦହି ପଖାଳ। କାଲି ଯେହେତୁ ଉପାସ ଥିଲା, କେତେ ଉପାସ ଥାଉ କ'ଣ ଥାଉ, ଘର ଦ୍ୱାର ସଫା ନ କଲେ ମୋତେ ଖାଇବାକୁ ଇଚ୍ଛା ହେବନି। ଆଉ ସବୁ ସଫାସୁତୁରା କରିକି 11:50 ହେଲାଣି ସିନା ଅଛି, ଆହୁରି ଭୋକରେ ଖାଇବା ଏବେ। ରହିଲା ଦହି ପଖାଳ। ଆଉ ଏଇଠି ଚାଲିଛି ମେନ୍ ଆଇଟମ୍ କଲରା ଭଜା। କଲରା ଟିକେ ଚୁଡ଼ଚୁଡ଼ିଆ ହେଇକି ଆସିଲେ ଆଗ ଟିକେ ପିଆଜଟା ପକାଇଲେ ଭଲ ଲାଗେ। ତାପରେ ବର୍ତ୍ତମାନ ପିଆଜଟା ଦେଇଦେବା। କିଏ କେଉଁ ପ୍ରକାର ଭାଜନ୍ତି, ଆମର ଏମିତି କରାହୁଏ ନା, ପିଆଜଟା ବେଶୀ ପୋଡ଼ିଯିବ ନା ନହେଲେ, ସେଥିପାଇଁ କଲରା ଅଧା ଭଜା ହେଇସାରିଲେ ଟିକେ ତାପରେ ଚୁଡ଼ଚୁଡ଼ିଆ ହେଲା ବେଳକୁ ପିଆଜଟା ବି ଭାଜିଦିଏ। ଓ ଆଜି ଯେହେତୁ ମଙ୍ଗଳବାର, ମିଷ୍ଟର ମୁଦୁଲି ଅଛନ୍ତି ଆଜି ୱାର୍କ ଫ୍ରମ୍ ହୋମ୍ରେ। ହଁ ନା, ଶୁଭୁନି? ଏ ବାପରେ, ଏତେ ବିଜି ଯେ ପୁରା କହିବା କଥା ନାହିଁ। ତିନି ତିନିଟା ଲାପଟପ୍ ଧରି, ଏଇଠି ଗୋଟେ, ଏଇଠି ଗୋଟେ, ତଳେ ଗୋଟେ, ପୁରା ବିଜି ମଣିଷ, ଏତେ ବ୍ୟସ୍ତ, ବାପରେ। ହଉ ହଉ, ତମେ ତମର କାମ କର। ଆଉ ଏଇଠି ମୋର ଏଇଠି ସାଇରସ୍, ନମସ୍କାର କୁହ ସମସ୍ତଙ୍କୁ। ହାତ ଯୋଡ଼ିକିରି କୁହ। ହୁଁ, ଚାଲ ଖାଇବା। ହୁଁ, ହଁ। ସାଙ୍ଗମାନେ, ରୋଷେଇ ସରିଲା, ସମସ୍ତଙ୍କ ପାଇଁ ଖାଇବା ବାଢ଼ା ହେଲା। ତମେ କେତେବେଳେ ଖାଇବ?
1 ବଜେ।
1 ବଜେ ଫ୍ରି ହେଲେ। ଆଉ ବାବୁ ଏଠି ବହିପଡ଼ିଲାଣି, ତାର କ'ଣ ଅଛି? ଡାଲି ଭାତ, ଡାଲି ଭାତ ଭଜା। ମୋର ଦହି ପଖାଳକୁ ମେନ୍ ଆଇଟମ୍ ହେଉଛି ଏଇଠି ଆଳୁ ବାଇଗଣ ଚକୁଡ଼ା ହେଲା। କି ନାଗିବ ଯେ?
ଝକାସ।
ଦଳା ଚକଡ଼ା ପାଗ ପାଣିଟା ଟିକେ କରିବା, ରାଗ ରାଗୁଆ ଟିକେ ଭଲ ଲାଗିବ, ମସ୍ତ କଞ୍ଚା ମରିଚ ରାଗ ରାଗ ଟିକେ। ଉପାସ ଅଛି ନା ମୁଁ 2 ଦିନ ହେଲା, କାଲି ପୁରା ଦିନ ସାରା ଉପାସ କଲେ କ'ଣ ନା ମୋତେ ବିନା ଏଇଟା ଭଲ ଲାଗେନି। କେତେ କ'ଣ ହେଇଥିଲେ ନା କି ପଡ଼ିଲା ଗୁଡ଼ା କରିଦା। ରେଡ଼ି ହେଇଗଲା, ରେଡ଼ି ହେଲା ଆମର ଦଳା ଦଳି। ବର୍ତ୍ତମାନ ଖାଇବା ଚାଲ। ଉପାସ, ଓହୋ, ଶାନ୍ତି ପୁରା ଶାନ୍ତି। ଏଇଠି ଗାଧ କରିକି ଭିତରେ ଭିତରେ ରଖିଦେଇଛି, ମୁଁ ହେଲେ ଖାଇବି। ଆଚ୍ଛା, ଶାନ୍ତି ପୁରା। ଆରେ ବଢ଼ିଆ ଲାଗୁଛି। ମୁନିଗା ମୁନିଗା ଆଳୁ କାଲିର ପତିକି ଭଜା। ଉପାସ ପରେ ଦହି ପଖାଳ ଯେଉଁ ଶାନ୍ତି ହବ ନା, ଆଉ ଯେଉଁ ଖରା, ପୁରା ଶାନ୍ତି।
ତୋରାଣି ତେଣ୍ଡି ଦେଲେ କାଲିର ପୁରା ଭୋକ ମରିଯିବ।
ତେଣ୍ଡେଇ ଦେଲି, ଏତେ କି କଥା? ପାଣି କ'ଣ ପଦରୁ ନା କ'ଣ ପାଣି ତେଣ୍ଡେଇଲି, ତୋରାଣି ତେଣ୍ଡେଇ ଦେଲି।
3 ଦିନ, 3 ଦିନ ଭୋକ ଉପାସ ମରିଯିବ।
ଏବେ ତୋରାଣୀ ପିନ୍ଧିଲେ ଖାଇ ଖାଇ ବିରଳି ହେବେ।
ତମେ ଖାଇବନି, ଭୋକ ଗଲେ ଖେଳରେ ହାଲିଆ ଲାଗୁନି? ହାଲିଆ ଲାଗୁନି? ଥକା ବଡ଼ ହାଲିଆ ଲାଗୁନି? ଖାଇ ସାଙ୍ଗେ ସାଙ୍ଗେ ଖାଇସାରିରି। ଏଇ ଚନ୍ଦନ, ହାଲିଆ ଲାଗୁନି? ଏତେ ଏନର୍ଜି ଅଛି। ଚାଲ, ଏଇଠି ବିଲ କରିବ କରିବ, ତିନି ଜଣ ଯା ଧାନ ଚାଷ କରିବ ହେଲା। ତତେ ବିଲକୁଲ ହାଲିଆ ନାହିଁ? ନାଇଁ।
ସ୍ପେଲିଂ ତ ମୁଁ ଜାଣିଛି।
ଆକୁ ତ ପୁରା ହାଲିଆ ନାହିଁ କେବେ ହେଲେ। ଆଁ, ଏଇ ତଳେ ପଡ଼ିବୁ। ବିଲକୁଲ ଏଇଠି ମଜାକ ନାହିଁ। ସେ ତା ଉପରେ ଠିଆ ହେବନି ହେଲା। ଖେଳି ଆରାମସେ ଖେଳ। ସେ ଉପରେ ଯାହା ଠିଆ, ତଳକୁ ସିଧାରେ ପଳ।
मेरा स्पेलिंग को मैंने इसको बहुत पहले से बताया है। ए भाई भाई, सबको मेरा नाम तू मेरा नाम स्पेलिंग बताना।
ଆଫିଆ ଓଡ଼ିଆ समझ में ଆଉନଥିବ ନାଇଁ? हाँ।
ଆଉଛି ଆଉଛି, ଟିକେ ଟିକେ ଆଉଛି।
ଟିକେ ଟିକେ ଆଉଛି।
ଇନ କହୁଛି କି ଏ ମାରୁଛି, ଇନ କହୁଛି ମାରୁଛି।
आता है तुमको ଓଡ଼ିଆ आता है? मारुची नहीं आता है।
ଖାଗୁଛି, ଖାଉଛି, ଖାଲୁଛି। ମମି, ଆଫିଆ କହୁଛି ଖାଲୁଛି।
ଖାଉଛି। ତିନି ଜଣ ଯା ଏକା ଟାଇପ୍ର, ହାଲିଆ ଫାଲିଆ କିଛି ନାହିଁ।
ହାଲା ନାଗୁଛି।
ଚାଲ ଖେଳ। ଆଉ ସାଙ୍ଗମାନେ, କେମିତି ଗରମ ଦେଖୁଛନ୍ତି ନା? ପୁରା ଝାଳରେ ଗାଧୋଇ ସାରିଲା ପରେ ଆଉ ଥରେ ପୁଣି ଝାଳରେ ଗାଧୋଇ ପକେଇଲିଣି। ବାପରେ ବାପ, ଯେଉଁ ପ୍ରକାର ଗରମ, ଖାଲି ଗୁଲଗୁଲ ଗୁଲଗୁଲ ଉଠୁଛି ପୁରା। ଓହୋ, ଏମିତି ଲାଗୁଛି କ'ଣ କରିବ କେଜାଣି, ଜମା ରହି ହେଉନି ବିଲକୁଲ ବି। ଆଉ ଏ ଗରମକୁ ବନେଇବା ଟିକେ ମ୍ୟାଙ୍ଗୋ ଜୁସ୍, ଟିକେ ଥଣ୍ଡା ପାଣି ଟିକେ ଆଣିବା। ଯେତେ ହେଲେ ମତଲବ ଥଣ୍ଡା ଜିନିଷ ପିଇଲେ ହେଲେ ମଧ୍ୟ ତଣ୍ଟି ଶୁଖିଯାଉଛି। ଟିକେ ଟିକେ ତଣ୍ଟି ଶୁଖିଯାଉଛି। ଯେତେ ଇଚ୍ଛା ସେତେ ପାଣି ପିଅ। ସେ ଗରମରେ ବସି ସେପଟେ କାମ କରୁଛନ୍ତି, ଟିକେ ଜୁସ୍ ବନେଇ ଦେଇଦେବା। ତାପରେ ପୁରା ଗୁଳୁଗୁଳି ଗରମ, ରହି ହେଉନି ଜମାରୁ। ହେଲା, ଟେଙ୍ଗ ପାଉଡ଼ର ଟିକେ ଗୋଳେଇଦେଲା, ରେଡ଼ି ହେଲା mango juice, mango juice, mango juice ଦେଇଦେବା ନେଇକିରି। ପିଅ ପିଅ ପିଅ। ହ୍ୟାଲୋ, କାମରେ ବ୍ୟସ୍ତ ଖାଲି। ତ ସାଙ୍ଗମାନେ, ପହରଦିନ ସାହିରୁ ଆମର ଗୋଟେ ଭାଇଡ଼ି ଆସିଲା ସାଗର। ତ ବୋଉ ଏ ସାମାନ ସବୁ ମନା କରୁ କରୁ ମଧ୍ୟ ଗୋଟେ ଖାଲି ହଳଦୀ ଗୁଣ୍ଡରେ ଯେଉଁ କଲୁ ମଧ୍ୟ ଏତିକି ସବୁ ସାମାନ ପଠେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଠେଇଛି ମୋ ବୋଉ। କେତେ ସାମାନ ଦେଇଛି ହେଲେ ସେ ପିଲା ଭଲ ଆଣିଲା। ଆହୁରି ସେ ମାଗିଲା ମଧ୍ୟ ଯାଇକିରି, ବୋଉ ଖୁଡ଼ି ଦଉନ, ଖୋଜି ଖୋଜି ପାଇଁ କ'ଣ ନେଇ ଦେଇ ଦଉନ କହିଲୁ। ସେ କ'ଣ କ'ଣ ଦେଇଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ତ ପ୍ରଥମେ ଏଇଟା ଦେଇଛି ତେନ୍ତୁଳି ଆଚାର ବୋଉ। ତେନ୍ତୁଳି ଏଇଟା କିଲୋଟି ହେଇଯିବ ନାଇଁ?
ହୁଁ।
ତାପରେ ଏଇଟା ଦେଇଛି ବ୍ରହ୍ମପୁର ଆମ୍ବ ଆଚାର, ଆମ୍ବ ସୋଡ଼ା ଆଚାର, ଆମ୍ବ ସୋଡ଼ା ଆଚାର।
ଯେତିକି ଦେଇ ବୋଉ ଦେଇଛନ୍ତି ତ ଘରେ ଭାତ ଖାଇବନି ଆଉ।
ହଁ, ହଉ, ତମକୁ ଏହା ଦେଇଛି। ଏଇଟା ବ୍ରହ୍ମପୁର ପାମ୍ପଡ଼, ରାଶି ପାମ୍ପଡ଼।
ତମ ଫେଭରେଟ୍ ଦେଇଛନ୍ତି ସବୁ।
ହଁ।
ହଳଦୀ ମାଗିଥିଲେ ପରା ଖାଲି।
ହଳଦୀ ମାଗିଥିଲି ତ ଏତିକି ଯାଏ ଦେଲା। ସେ ସାଗର ପାଇଁ ମାଗିଲା, କହିଲା ଖୁଡ଼ି ଦଉନ, ଖୋଜି ପାଇଁ କ'ଣ ନେଇଛି। ଏମିତି କହିଲୁ, ଦେଇ ଦେଇଛି ଏତିକି ସବୁ। ଏତିକି ସବୁ ଗାଁରେ ସବୁ ବୋଉ ନେଇଛନ୍ତି ଯେ ସବୁ ପାମ୍ପଡ଼ ନେଇ ଦେଇଥିଲି, ପାମ୍ପଡ଼ ଦେଇଛି ପରା, ଚାଉଳ ପାମ୍ପଡ଼ ଯାହା ସବୁ କ'ଣ କ'ଣ।
ଏ ବଢ଼ିଆ ହେଇଛି ଏ।
ଚାଉଳ ପାମ୍ପଡ଼ କ'ଣ, ମଞ୍ଜି ବଡ଼ି ଏ ସବୁ କ'ଣ କ'ଣ ସବୁ ଦେଇଛି।
କାଲି ଛାଣି ଦତି ଖାଇବା ଦେଖିବା, ଟେଷ୍ଟ କରିବା।
ଆଉ ଏଇଟା କ'ଣ ଧନିଆ ଟିକେ, ଆଉ ଏଇଟା କ'ଣ ଛାଲି ଛୁଲା ସବୁ।
ହୁଁ ହୁଁ
ଦୋକାନରୁ ଦେଇ ଦେଇଥିବ ବାବା ମାଗିକିରି ଆଉ।
ହୁଁ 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 ଏଇଟା କ'ଣ ବାଟିକି ଖାଇବ ନା କ'ଣ ହେବ?
ଛାଲି ଛୁଲା ଆଉ ଏଇଟା ବାଟିକି ତରକାରୀ, ଚିକେନ କ'ଣ ଏମିତି କଲେ ପକେଇ, ସାଧା ତରକାରୀ ହେଲେ ପକେଇ ପାରିବ। ଆଉ ଏଇଟା ହେଲେ କ'ଣ ସୋରିଷ ଯାଏ ପରା।
ହୁଁ ହୁଁ ହୁଁ
ଆଉ ଏଇଟା ହେଲେ କ'ଣ ମସଲା ମସଲି ଏକା ଛାଲି ଛୁଲା।
ଏଇଟା ତେଜପତ୍ରୀଟା।
ହୁଁ ହୁଁ
ଆଉ କ'ଣ ଦେଇଛି ସେଠି? ହଳଦୀ ଗୁଣ୍ଡ, ଖାଲି ହଳଦୀ ଗୁଣ୍ଡ କରିଥିଲି, ଦେଇଛି ହଳଦୀ ଗୁଣ୍ଡ 1.5 କିଲୋ ପୁରା ଦେଇଛି। ଆଉ ଏଇଟା ଦେଇଛି ଦୀପାଳି, ଯେ ସେ ଯିଏ ଡେଲି ମନ୍ଦିର ଯାଉଛି ବୋଲି କହିଲୁ, ଦୀପାଳି 50 ଟଙ୍କା ଘରୁ ଦେଇଛି ତା।
ହୁଁ ହୁଁ ଓକେ।
କିଏ ଘରୁ ଯିବ ନା, ଏବେ ଆମେ 2-3 ବର୍ଷ ହେଲା ଗାଁକୁ ଯାଇନୁ।
ହଁ।
ସେଥିପାଇଁ ନ ଯାଇ ରହିଲେ ମଧ୍ୟ କାହା ହାତରେ କାହା ହାତରେ ପଠେଇ ଦଉଛି, ଆଉ କ'ଣ ଦେଇ କ'ଣ ଦେଇ କ'ଣ ଦେଇ କହିକିରି ପଠେଇ ଦେଇଥାଉଛି ଆଗା। ଏଇଟା କ'ଣ ସେଇ ଧନିଆ ନା କ'ଣ ଆଗା। ଆଉ ଏଇଠି ଦେଇଛି ଭୁଇଁଚଣା, ବର୍ଷା ଦିନ ଆଇଲେ ଖାଇବା।
ଏବେ ଖାଇଲେ କ'ଣ ଝାଡ଼ା ଫାଡ଼ା ହେଇଯିବ ନାଇଁ?
ହଁ, ଏ ଭୁଇଁଚଣା। ଆଉ ଏଇଟା ସବୁ ମିକ୍ସଚର, ଜେସ୍ ପାଇଁ ମିକ୍ସଚର, ଏଇଟା ଗାଣ୍ଠିଆ ମିକ୍ସଚର।
କେତେ ସାମାନ ଦେଇଛନ୍ତି?
ଆଳୁ ଚିପ୍ସ, ଆଳୁ ଚିପ୍ସଟା ଖାଇଦେଲେଣି 2 ଜଣ ଯାକ।
କେତେ ସାମାନ କି ଭୂଇଁ ଆଣିଥିବେ ମାନେ?
ସେ ସାମାନ ହେଲେ ଭାଇଟା ତ ଆଣିଦେଲା ଏମିତି ଆଉ ଦେ ନେଇଛି ହେଲି, ଖୁଡ଼ି ଦିଅ ନେଇଛି ହେଲି। ଆଉ ଅନ୍ୟ ଲୋକମାନେ କ'ଣ ଆଣିଦଉଛନ୍ତି? ନା ମୁଁ ଯାଇପାରିବିନି, ନାଇଁ ମୁଁ ନେଇପାରିବିନି। ସାଙ୍ଗମାନେ, ଆଜିର ଏକା ଏମିତି ଥିଲା ବ୍ଲଗ୍ଟା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ତମର ମାସୁଡ଼ି ପଞ୍ଚ ହେଇଗଲା ତ ଆଉ ଖାଇବା ପିଇବା ଆଉ।
ମାସୁଡ଼ି ମରିଗଲା।
ହଁ ହଉ।
ଜାଣିଲେ କି ସକାଳେ ସେ ବିଲେଇକି ଶୁଖୁଆ ଦେଇଦେଲା।
बिल्ली कौन ଦେଇଥିଲ?
क्योंकि बिल्ली को भूख लगती है इसलिए।
आपको कैसे पता चला भूख लगी उसको?
ଏ ତ ବିଲେଇ ଭୋକ ଲାଗିଲେ ଶୁଖୁଆ ଯାହା ସବୁ ଦେଇଦେବ ଘରର। ଏତେ ଦୟା ମାୟା ମନରେ କହିବା କଥା ନାହିଁ।
दो सूखा।
ଦୋ ଶୁଖୁଆ ହେଲେ।
तब तुम अच्छे हो, दूसरों की भावना को समझते हो आप।
ହଁ, ସମସ୍ତେ ହେଲେ ନିଜେ ଇନକମ୍ କରିକିରି ଗୋଟେ ବୃଦ୍ଧାଶ୍ରମ ଖୋଲିଦେ। ସବୁ ତ ସବୁ ତା ବୟସ୍କ ଲୋକଙ୍କୁ ସେବା କରିବା ମରିଯାଉଛି ସବୁ। ତା କହୁଛି ଗୋଟେ ବୃଦ୍ଧାଶ୍ରମ ଖୋଲିଦେ।
Very good.
ଇଏ କରୁ, ବଡ଼ ହେଲେ ପଇସା ଇନକମ୍ କରେ ବହୁତ, ଆଉ ଦଉତୁ ଦାନ କରୁତୁ ହେଲା। ସଫ୍ଟ ହାର୍ଟ।
आप।